Master ring, diagonal ring, master ring, inner ring, link। ଯେମିତି ସିଷ୍ଟମ୍ ଅଛି ରିଙ୍ଗର, ସେମିତିକା ସିଷ୍ଟମ୍ରେ ଆମର ଫିଟିଂ ଉପରେ, ଫିଟିଂର ଜାଲିର ଇମିଡ଼ିଏଟ୍ ଉପରେ ହିଁ ଗୋଟେ ଲେୟାରର ରିଙ୍ଗ ଯାଉଛି। ଆଜ୍ ପର୍ ଡେପ୍ଥ ଭିତରେ ବି ସେମ୍ ରିଙ୍ଗ ପ୍ରୋଭାଇଡ଼ କରାଯାଉଛି, ଭିତରେ ବି ସେମ୍ ରିଙ୍ଗ ପ୍ରୋଭାଇଡ଼ କରାଯାଉଛି। ହେଲିକାଲ କମ୍ ଲେନ୍ଥ ଥିଲେ ପାଇଲିଂରେ ହେଲିକାଲ ଦିଆଯାଉଛି। ଯଦି କମ୍ ଲେନ୍ଥର ପାଇଲିଂ ରଡ଼୍ ଥିବ, ତାହେଲେ ତାକୁ 600ରେ କଟାଯାଇକି 100, 150 ଏଲ୍ ତା ସହିତ ଯାହା ବି ରହିବ, ସେଟାକୁ ପାଇଲିଂର ରଡ଼୍ ସହିତ ଲ୍ୟାପିଂ କରାଯିବ। ଲ୍ୟାପିଂ କରିସାରିଲା ପରେ ତା ଦେହରେ ବାଇଣ୍ଡିଂ ୱାୟାର ବନ୍ଧାଯିବ। ବାଇଣ୍ଡିଂ ୱାୟାର ମାରିସାରିଲା ପରେ ହେଲିକାଲ ରିଙ୍ଗ କୁ ଚାରିପଟେ ଯେମିତି ପାଇଲିଂର ହେଲିକାଲ ଦିଆଯାଏ, ସେମିତି ଆଜ୍ ପର୍ ହେଲିକାଲ ଦିଆଯିବ। ଥ୍ରେଡ଼ିଂ କରାହେଇକି ସେଣ୍ଟର ଲାଇନ୍ ଚେକ୍ କରାହେବ। Minimum cover, this side cover, କଭରକୁ ବରାବର ରଖାଯିବ। କଲମକୁ ଫିକ୍ସ କରିବା ପାଇଁ ଏକ୍ସଟ୍ରା ସପୋର୍ଟ ଦିଆଯାଉଛି। ଆମର ମହାନ କଣ୍ଟ୍ରାକ୍ଟର ସେଠି ବସିଛନ୍ତି, ହିମା। କଲମର ଏକ୍ସଟ୍ରା ସପୋର୍ଟ ଗୁଡ଼ା ବି ଯେମିତି ଦେବା କଥା ସେମିତି ଦିଆଯାଉଛି କଲମକୁ ପୋଜିସନରେ ରଖିବା ପାଇଁ। ବାକି ତ ସବୁ ଦେଖିଲେ କେମିତି ସଟରିଂ କରାଯାଉଛି। ସପୋର୍ଟ ସଟର ବରାବର ରହିବା ଦରକାର। ଏବେ ବି ପିଲା କାମ କରିଚାଲିଛନ୍ତି। ଏକ୍ଜାଭେଟର ଏକ୍ଜାଭେସନ୍ କରିଚାଲିଛି। ସେଠି ଗୋଟେ ବୁମ୍ ଢଳେଇ କରୁଛି। ଗୋଟେ ମେଘାର ବି ଗୋଟେ ବୁମ୍ ଢଳେଇ ଚାଲିଛି। ସବୁ ପରେ ସାଇଡ଼୍ରେ କେହି ନାହାନ୍ତି, ସୁନସାନ ସାଇଟ୍। ଏକମାତ୍ର ପିଲା ଆମର ଯିଏକି କାମ କରୁଛନ୍ତି। ଆଉ ମୁଁ ବି ଅଛି ପିଲାଙ୍କ ସହିତ। ହେଲମେଟ୍ ବରାବର। ସେପଟେ ବି କିଛି ପିଲା କାମ କରୁଛନ୍ତି, ସପୋର୍ଟ ଦେବାରେ ବ୍ୟସ୍ତ ଅଛନ୍ତି। ଯାହା ବି ଆବଶ୍ୟକ। ସେ ବାଲ୍ଟିରେ ସଟର ଅଏଲ୍ ଅଛି, କଭର ବ୍ଲକ୍ ଅଛି, ଡ୍ରିଙ୍କିଂ ୱାଟର ଅଛି, ନେଲ୍ ଅଛି, ଫାଉଡ଼ା, ଶାବଳ, ଟେପ୍, you Jack. ବାକି okay, thank you, good night.